ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ସ୍ନାପଚାଟ୍, ମୋବାଇଲରେ ଯେତିକି ଡାଟା ସରୁନି, ଲାଇଫ୍ କି ସେତିକି ଗାଣ୍ଡି ମାରୁଛି। କିନ୍ତୁ ତାକୁ କହିବ କିଏ? ଓ ତାଠାରୁ ବଡ଼ କଥା ହେଲା ଯେ ତାକୁ ଶୁଣିବ କିଏ? ଆଣ୍ଡ ସବୁଠାରୁ ମଜା କଥା ଏଇଆ ଥିଲା ଯେ ଏସବୁ ଆମ ଆଖି ଆଗରେ ହେଉଛି, କିନ୍ତୁ ଭାଣ୍ଡ ଖାଇଲା ଭଳିଆ ଦେଖିବା ଛଡ଼ା ଆଉ କିଛି ଆମେ କରୁନେ। And that's the motto of this generation. Late ନାଇଟ୍ରେ ଶୋଇବା, ଦିନ ଅଧରେ ଉଠିବା, ସାଙ୍ଗ ସହିତ ଗାଣ୍ଡି ମସ୍ତି କରିବା ଓ ରାତି ଅଧକୁ ମାଲଟା ମାରିକି ଘରକୁ ଫେରିବା। ମା ଆଜ୍ଞା, ଆଗକୁ କ'ଣ ହବ ତାର ଚିନ୍ତା ଅଛି ନା ପଛରେ କ'ଣ ହେଇଗଲା ତାକୁ କିଏ ଦେଖୁଛି? ଖାଲି ବାପା ପଇସାରେ ଖଣ୍ଡେ ଖଣ୍ଡେ ଗାଡ଼ି, ପକେଟରେ ପେଳ ଖଣ୍ଡେ ଖଣ୍ଡେ, ଆଉ ଟଙ୍କା 50 100 କୋଉଠୁ ଗୋଟେଇ ଦେଲେ ମା ଆଜ୍ଞା ଜିନ୍ଦଗି ତ କଟିଗଲା। ଘରେ ପଛେ ଗାଣ୍ଡି ମାରନ୍ତୁ, ଆମର କିନ୍ତୁ ରୟାଲ ଜିନ୍ଦଗି ଦରକାର। ଏସବୁ ନା ଆଗକୁ ଗାଣ୍ଡି ମାରନ୍ତିନି, ଗାଣ୍ଡି ଦିଅନ୍ତି। ଇନଷ୍ଟାଗ୍ରାମର ଲାର୍ଜ ଲାଇଫ ଲାଇନ୍ ଡାଇଲଗକୁ ଜିନ୍ଦଗିର ଆଧାର କରିକି ଚାଲନ୍ତି, କାହିଁକି ନା ବାପାର ତ ପଇସା ଅଛି ନା, ଗାଣ୍ଡିକି ପୁରା ଚଉଡ଼ା କରିକି ମଜାମସ୍ତି କରନ୍ତି। ଆରେ ମା ଆଜ୍ଞା, ମୁହଁକୁ ଟିକେ ଲାଜ ଅଛି ତ? ରିଆଲିଟିରେ ବଞ୍ଚିବା ଶିଖ, ଫ୍ୟାକ୍ଟକୁ ଧରିକି ଚାଲ। ପଇସା ଖର୍ଚ୍ଚ କରିବା ଯେତିକି ସହଜ, କମେଇଲା ବେଳକୁ ହାତେ ବାଉଁଶ ପଶି ଯାଉଛି। ତ ମା ଆଜ୍ଞା, ଖର୍ଚ୍ଚ କରିବା ପୂର୍ବରୁ ଭାବ। ହଁ, ମାନୁଛି ପଇସା ତମ ବୋପାର, ମୋ ବୋପାର ନୁହଁ, କିନ୍ତୁ କଷ୍ଟ ଏକ ହିଁ। ହଁ, ଯଦି ଗାଣ୍ଡି ମରା ପଇସା ହେଇଥିବ ସେଟା ତ ଅଲଗା କଥା, ନହେଲେ କଷ୍ଟ ଏକ ହିଁ ହୁଏ। ତ ସେଥିପାଇଁ ମୁଣ୍ଡରେ ଯଦି ଟିକେ ବୁଦ୍ଧି ଆଉ ଗାଣ୍ଡିରେ ଯଦି ଦମ ଅଛି, ତାହେଲେ ନିଜେ କମେଇବା ଶିଖ। ଏଇ ଯୋଉ 2 ଟଙ୍କିଆ ରିଲ୍, 5 ଟଙ୍କିଆ ଫଟୋ ଉଠେଇବା, କେଉଁ ବ୍ରାଣ୍ଡର ପେଳ ବାଳ ପିନ୍ଧିବା, ଆକୁ ଛାଡ଼। ପଇସା କମେଇବା ଉପରେ ଫୋକସ୍ କର, କାହିଁକି ନା ମାସ ଶେଷକୁ ଯୋଉ ମୋବାଇଲଟା ରିଚାର୍ଜ କରିବ ଆଉ ଯୋଉ ଖାଇଲା ବେଳେ ଗାଁ ଗାଁ କରି ଗେଫିବ ନା, ତା ପାଇଁ ପଇସା ଦରକାର। ତ ତା ଉପରେ ଫୋକସ୍ କର। ଓ ସବୁଠାରୁ ବଡ଼ କଥା ହେଲା ଘରର ପରିସ୍ଥିତି ଦେଖିକି ଚାଲ, କାହିଁକି ନା ଘରେ ଖାଇବାକୁ ନଥିବ, କିନ୍ତୁ ମୁଁ ଗୋଟେ ଭଲ ଗାଡ଼ି ଧରିକି ଚାଲୁଥିବି, ମୋବାଇଲ ଦାମୀ ଧରିକି ଚାଲୁଥିବି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବି, ତ ତାର ଲାଭ ହିଁ କ'ଣ? ପଛେ ମୋର ଗାଡ଼ିର କିସ୍ତି ଦେବାକୁ ପଇସା ନଥାଉ। ତ ସବୁବେଳେ ରିଆଲିଟିରେ ବଞ୍ଚିବା ଶିଖ। ଆଣ୍ଡ ତାପରେ ହେଲା ଝିଅ କେସ୍। ମାନେ ଏଟାକୁ ତ ମୋର ପ୍ରଥମ କହିବାର ଥିଲା। ତ ଶଳା ମାନେ ଝିଅ ଲାଇନରୁ 200 କିଲୋମିଟର ଦୂରରେ ରୁହ, କାହିଁକି ନା ଗୋଟେ ସୁନ୍ଦର ଝିଅ ସୁନ୍ଦର ଭବିଷ୍ୟତ ଦେଇପାରିବନି, କିନ୍ତୁ ସୁନ୍ଦର ଭବିଷ୍ୟତ ଗୋଟେ ସୁନ୍ଦର ଝିଅ ଦେଇପାରିବ। ଏଇଟା ମନେ ରଖିଥା। ଗାଣ୍ଡି ମସ୍ତି କରିବା ପାଇଁ ବହୁତ ସମୟ ଅଛି, କିନ୍ତୁ ଥରେ ଗାଣ୍ଡି ମରେଇଗଲେ ଆଉ ପଛକୁ କେଉ ନଥିବେ। ତମେ ନିଜେ ଭାବୁନା, ତମେ ଆଜି ବୁଲୁଛ, ଗାଣ୍ଡି ମସ୍ତି କରୁଛ, କିନ୍ତୁ କେବେ ନା କେବେ ତ କାମ କରିବ। ତ ଆଜି କାହିଁକି ନୁହଁ? ଏଇଠି କିଛିଟା ଥିବେ ଯେ ଏହା ଭାବୁଥିବେ ଯେ ଆଜି ନହେଲେ ତ ଆମେ କାଲି କାମ କରିବୁ, ତ ତା ପୂର୍ବରୁ ଆମେ ଜିନ୍ଦଗି କାହିଁ ଟିକେ ନ ଯିବୁ? ତ କାମ କରିକି ଜିନ୍ଦଗି ଜିଉଛନ୍ତି, ମସ୍ତି କରୁଛନ୍ତି ଓ ଲୋକ ତା ମଧ୍ୟ କରୁଛନ୍ତି। ତ ସେ ଭାବନା ତ ଛାଡ଼ିଦିଅ। ଆଉ ଗୋଟେ କଥା ହେଲା ଯେ ତମେ ଘରେ ଆଉ କେତେ ଦିନ ମାଗିବ? ମାଗିବା ପୂର୍ବରୁ ତମକୁ ଟିକେ ଖରାପ ଲାଗୁନି? ତ ଏ ବାନା ଖାଡ଼ି ଭଳି ଛୋଡ଼ରାମ ନ କରି ନିଜ ଉପରେ ଟିକେ ଧ୍ୟାନ ଦିଅ। ତମକୁ ଲାଗୁଥିବ ଯେ କୌଣସି ଜ୍ଞାନ ପେଲା ଚାଲିଛି, କିନ୍ତୁ ନାଇଁ ରେ ବାଣ୍ଡ, ତମେ ଯଦି ନିଜ ଉପରେ ଧ୍ୟାନ ନ ଦେବ ତାହେଲେ ଇନଷ୍ଟଲମେଣ୍ଟରେ ଗାଣ୍ଡି ମରାଇବା ପାଇଁ ରେଡ଼ି ଥାଅ। କଥା ଯଦି ଖରାପ ଲାଗିଥିବ ତାହେଲେ ଗାଣ୍ଡି ମରା, ଆଉ ଯଦି ଭଲ ଲାଗିଥିବ ତାହେଲେ ଆଗ ବାଲାକୁ ଟିକେ ସେୟାର କରିଦେବୁ। ଆଣ୍ଡ ଗଲାବେଳେ ନାଲି ବଟନଟାକୁ ଟିକେ ଭଲକି ଚିପି ଦେଇକି ଯିବୁ ଆଉ।